କୋରାପୁଟ ଜିଲ୍ଲା ପୋଡ଼ାଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ତୁମୁଳକାଣ୍ଡ। ସିକ୍ୟୁରିଟି ଗାର୍ଡ ଓ ଆଟେଣ୍ଡାଣ୍ଟଙ୍କୁ ପିଟିଲେ ତିନି ଜଣ ମଦ୍ୟପ, ଯାହାର ଭିଜୁଆଲ ସିସିଟିଭିରେ କଏଦ ହୋଇଛି। ସୂଚନା ଅନୁସାରେ ରାତିରେ ଘଟିଛି ଏହିଭଳି ଘଟଣା। ତିନି ଜଣ ଯୁବକ ସନ୍ଧ୍ୟା 7ଟା ପରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିଥିଲେ। ମାତାଲ ଅବସ୍ଥାରେ ଡ୍ୟୁଟିରେ ଥିବା କର୍ମଚାରୀ ବା ଆଟେଣ୍ଡାଣ୍ଟଙ୍କୁ ଔଷଧ ମାଗିଥିଲେ। କର୍ମଚାରୀ ଜଣକ ଓପିଡି ବନ୍ଦ ହୋଇଯାଇଥିବା କହିଥିଲେ। କିନ୍ତୁ ମଦ୍ୟପମାନେ ଡାକ୍ତରଙ୍କୁ କହି ଚିଠା କଲେ ମିଳିବ ବୋଲି କର୍ମଚାରୀଙ୍କୁ କହିଥିଲେ। କର୍ମଚାରୀଙ୍କୁ କହିବା ପରେ ବାହାରକୁ ଡାକି ଗୋଇଠା ଓ ମୁଥ ମାରିଥିବା ବେଳେ ଡ୍ୟୁଟିରେ ଥିବା ଗାର୍ଡଙ୍କୁ ପ୍ରବଳ ମାଡ଼ ମାରିଥିଲେ। ଗାର୍ଡଙ୍କ ମୁଣ୍ଡରେ ତିନିଟି ଷ୍ଟିଚ୍ ପଡ଼ିଥିବା ବେଳେ କର୍ମଚାରୀ ଜଣକ ବି ମାଡ଼ ଖାଇଥିଲେ। ତେବେ ସଦର ପୋଲିସ ଖବର ପାଇ ପ୍ରାଥମିକ ତଦନ୍ତ କରି ପୁଣି ଫେରି ଆସିଥିଲେ ରାତିରେ। ଏନେଇ ମେଡିକାଲ ତରଫରୁ ଲିଖିତ ଅଭିଯୋଗ ହୋଇଛି। ପୋଲିସ ତଦନ୍ତ ଆରମ୍ଭ ହେବ ବୋଲି ସଦର ଆଇଆଇସି କହିଛନ୍ତି। କୋରାପୁଟରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।